ଚଳନ୍ତା କାରରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ପାର୍ଟି ପରେ ଅଚେତ ହେଲେ ଯୁବତୀ। 19 ବର୍ଷୀୟ ମଡେଲକୁ କାରରେ ନେବା ବେଳେ 3 ଜଣ କଲେ ଦୁଷ୍କର୍ମ। କେରଳର କୋଚିରେ ଚଳନ୍ତା କାରରେ 19 ବର୍ଷ ବୟସ୍କା ମଡେଲକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ 3 ଜଣ ମହିଳାଙ୍କ ସମେତ 4 ଜଣଙ୍କୁ ଗିରଫ କରାଯାଇଛି। ଯୁବତୀ ଜଣକ କାସରାଗୋଡ଼ ଅଞ୍ଚଳର ବାସିନ୍ଦା ବୋଲି କୁହାଯାଉଛି। ଏନେଇ ପୋଲିସ ସୂଚନା ଦେଇଛି। ସ୍ଥାନୀୟ ପୋଲିସର ସୂଚନା ଅନୁସାରେ କୋଡୁଙ୍ଗାଲୁରର 3 ଜଣ ବ୍ୟକ୍ତି ନିଜ ଗାଡ଼ିରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୋଲିସ କହିଛି ଯେ ସହରର କକନାଡ଼ରେ ରହୁଥିବା ପୀଡ଼ିତାଙ୍କୁ ତାଙ୍କର ଜଣେ ରାଜସ୍ଥାନୀ ମହିଳା ବନ୍ଧୁ ଏକ ଡିଜେ ପାର୍ଟିକୁ ନିମନ୍ତ୍ରଣ କରିଥିଲେ ଏବଂ ତାଙ୍କୁ ଏହି ଅଭିଯୁକ୍ତମାନଙ୍କ ସହ ପରିଚୟ କରାଇଥିଲେ। ଗୁରୁବାର ସକାଳ ପ୍ରାୟ 10ଟା ସମୟରେ ମଡେଲ ଅଚେତ ହୋଇଯିବାରୁ 3 ଜଣ ଯୁବକ ତାଙ୍କୁ ଘରେ ଛାଡ଼ିବାକୁ ରାଜି ହୋଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ରାଜସ୍ଥାନର ମହିଳା ସେମାନଙ୍କ ସହ ନଥିଲେ। ପରେ ଅଭିଯୁକ୍ତ ସେମାନଙ୍କ ଗାଡ଼ିରେ ମଡେଲକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହେଇଛି। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ମେଡିକାଲ ରିପୋର୍ଟରୁ ଜଣାପଡ଼ିଛି ଯେ ଯୁବତୀ ଆହତ ହୋଇଛନ୍ତି। ଏହି ଅପରାଧ ଘଟାଇବା ପରେ ଅଭିଯୁକ୍ତମାନେ ପୀଡ଼ିତାଙ୍କୁ କକାନାଡ଼ାରେ ଛାଡ଼ି ଚାଲି ଯାଇଥିଲେ। ଶୁକ୍ରବାର ସକାଳେ ମଡେଲ ତାଙ୍କ ରୁମମେଟକୁ ପୂର୍ବ ରାତିରେ ତାଙ୍କ ସହ କ'ଣ ଘଟିଥିଲା ଜଣାଇଥିଲେ। ତାଙ୍କ ବନ୍ଧୁଙ୍କ କଥା ଅନୁସାରେ ସେ ସ୍ଥାନୀୟ ପୋଲିସ ନିକଟକୁ ଯାଇ ଅଭିଯୋଗ କରିଥିଲେ। ପୋଲିସ ଘରୋଇ ଡାକ୍ତରଖାନାରେ ପୀଡ଼ିତାଙ୍କୁ ଭର୍ତ୍ତି କରାଇଥିଲା। ଏହାର କିଛି ଘଣ୍ଟା ପରେ 3 ଜଣ ଯୁବକଙ୍କ ସହ ରାଜସ୍ଥାନୀ ମହିଳାଙ୍କୁ ଗିରଫ କରିଥିଲା। ସେମାନଙ୍କୁ ଆଜି କୋର୍ଟରେ ହାଜର କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।